2024 ମସିହାରେ ବିଶ୍ୱରେ ପଡ଼ିବ ହାହାକାର। ଆସନ୍ତା ବର୍ଷକୁ ନେଇ ବିପଜ୍ଜନକ ଭବିଷ୍ୟତବାଣୀ। ତେବେ ଆସନ୍ତା ବର୍ଷ 2024 ମସିହାରେ କ'ଣ ସବୁ ଘଟିବାକୁ ଯାଉଛି, ଏହାକୁ ନେଇ ଭବିଷ୍ୟତ ବକ୍ତାମାନେ କ'ଣ ସବୁ କହିଛନ୍ତି, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶହ ଶହ ବର୍ଷ ପୂର୍ବେ 2024 ବର୍ଷ ପାଇଁ ନୋଷ୍ଟ୍ରାଡାମସ୍ଙ୍କର ପୂର୍ବାନୁମାନ ହୋଇଛି। ଯଦି ତାଙ୍କର କଥା ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ଆଗାମୀ ବର୍ଷ ବିଶ୍ୱ ପାଇଁ ଭଲ ହେବ ନାହିଁ। ଜର୍ମାନରେ ହିଟଲରଙ୍କର ଅଭ୍ୟୁଦୟ ଏବଂ ଆମେରିକାର ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କୁ ଗୁଳି କରି ହତ୍ୟା ସମେତ ପ୍ରାୟ 100 ଜଣଙ୍କ ପାଇଁ ନୋଷ୍ଟ୍ରାଡାମସ୍ଙ୍କର ପୂର୍ବାନୁମାନ କରିଥିଲେ। ସେ ତାଙ୍କ କବିତା ମାଧ୍ୟମରେ ଭବିଷ୍ୟତବାଣୀ କରୁଥିଲେ, ଆଉ ବିଶ୍ୱର ଲୋକମାନେ ତାଙ୍କ କବିତାଗୁଡ଼ିକ ଡିକୋଡ୍ କରି ତାଙ୍କର ଭବିଷ୍ୟତବାଣୀ ଲୋକଲୋଚନକୁ ଆଣୁଛନ୍ତି। 2024 ପାଇଁ ନୋଷ୍ଟ୍ରାଡାମସ୍ଙ୍କର ଭବିଷ୍ୟତବାଣୀ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ତାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2024ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଅସ୍ଥିରତା ହୋଇପାରେ ଏବଂ ସେଠାରେ ଗୃହଯୁଦ୍ଧ ପରି ପରିସ୍ଥିତି ଉପୁଜିପାରେ। ନୋଷ୍ଟ୍ରାଡାମସ୍ଙ୍କର ଅନୁଯାୟୀ ନୂଆ ବର୍ଷରେ ଆମେରିକା ଏବଂ ଚୀନ ମଧ୍ୟରେ ଯୁଦ୍ଧ ହୋଇପାରେ। ସେ ତାଙ୍କ କବିତାରେ କହିଛନ୍ତି ଯେ ଲାଲ ଶତ୍ରୁ ଭୟରେ ହଳଦିଆ ହୋଇଯିବ, ମହାସାଗରରେ ଭୟ ଆସିବ। ଅନେକ ଲୋକ ଲାଲ ଶତ୍ରୁକୁ କମ୍ୟୁନିଷ୍ଟ ଚୀନ ବୋଲି ଭାବୁଛନ୍ତି। ତାଙ୍କ ପୁସ୍ତକରେ ଲେଖି ଚେତାବନୀ ଦେଇଛନ୍ତି ଯେ 2024 ମସିହାରେ ପରମାଣୁ ବିସ୍ଫୋରଣ ହେବ, ଯାହା ଜଳବାୟୁ ଉପରେ ଗଭୀର ପ୍ରଭାବ ପକାଇବ। ଏବଂ ନୋଷ୍ଟ୍ରାଡାମସ୍ ଆହୁରି କହିଛନ୍ତି, 2024 ମସିହାରେ ଅନେକ ଜଳବାୟୁ ପରିବର୍ତ୍ତନ ହେବ ଏବଂ ପୃଥିବୀ ପୂର୍ବ ଅପେକ୍ଷା ଅଧିକ ଉତ୍ତପ୍ତ ହେବ। ଚଳିତ ବର୍ଷ ହିଟ୍ ୱେଭ୍ ଅଧିକ ଗୁରୁତର ହୋଇପାରେ। 2024କୁ ନେଇ ଏଭଳି ଭୟଙ୍କର ଭବିଷ୍ୟତବାଣୀ କରିଛନ୍ତି ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସ୍। ତେବେ ଆପଣଙ୍କୁ କ'ଣ ଲାଗୁଛି, 2024 ବିଶ୍ୱ ପାଇଁ କେମିତି ରହିବ? ଆପଣଙ୍କର ମତାମତ ରଖନ୍ତୁ ଏବଂ ଆଗାମୀ ଦିନରେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।